ତିନି ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଯାଇଛି, ଅନେକ ଆହତ ମଧ୍ୟ ହୋଇଛନ୍ତି। ଶରଧାବାଲିରେ କାଲି ବିଳମ୍ବିତ ରାତିରେ ଠେଲାପେଲା ହେଇଛି, ଯେତେବେଳେ ଜଣେ ଭକ୍ତଙ୍କ ଉପରେ ବା କୁହାଯାଉଛି ଅନେକ ଭକ୍ତ ପଡ଼ିଯାଇଥିଲେ, ତାଙ୍କ ଉପରେ ଅନେକ ଭକ୍ତ ଚଢ଼ି ଯାଇଥିଲେ। କିନ୍ତୁ କାହିଁକି ପ୍ରଶାସନ ସେଠି ଫେଲ୍ ମାରିଲା? ପୋଲିସ ପ୍ରଶାସନ କରୁଥିଲା କ'ଣ? କାରଣ କୁହାଯାଉଥିଲା କଡ଼ନ ବାହାରେ ଭକ୍ତମାନଙ୍କୁ ରଖାଯିବ। ଯଦି ଏସବୁ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଥିଲା, ତାପରେ ମଧ୍ୟ କାହିଁକି ଏ ଅବ୍ୟବସ୍ଥାର ଚିତ୍ର ଆସିଲା? ଅନେକ ଆହତ ହୋଇଛନ୍ତି। ଆମେ ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ, କିଭଳି ଭାବେ ଷ୍ଟ୍ରେଚରରେ ତାଙ୍କୁ ବହାଯାଉଛି। ସେମାନଙ୍କ ଭିତରେ ଅନେକ ହୁଏତ ମହିଳା ମଧ୍ୟ ଅଛନ୍ତି। ଆମେ ଦେଖୁଛୁ ଶରଧାବାଲିରେ ଠେଲାପେଲା ଯୋଗୁଁ ତିନି ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଯାଇଛି। ରଥ ସମ୍ମୁଖରେ ଏ ଅଘଟଣ ଘଟିଥିବାର ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। କାଲି ରାତିରେ ଅଘଟଣ ଘଟିଥିଲା। ଦର୍ଶନ ପାଇଁ ଭକ୍ତ ଶ୍ରଦ୍ଧାଳୁ ଆସିଥିଲେ, ସେହି ସମୟରେ ଏ ଅଘଟଣ ଘଟିଥିଲା। କାରଣ ଯେତେବେଳେ ବହୁ ସଂଖ୍ୟାରେ ଭକ୍ତ ଆସିଥିଲେ, ତାଙ୍କୁ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରାଯିବ ବା ଦିଆଯିବ ସୁଯୋଗ, ସେଥିପାଇଁ ଯେଉଁ ବ୍ୟବସ୍ଥା ଥିଲା, କାହିଁକି ସେ ବ୍ୟବସ୍ଥା ଫେଲ୍ ମାରିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଛିଡ଼ା ହେଉଛି। ତେବେ ଅଧିକ ଆଲୋଚନା କରିବା, ଶିବପ୍ରସାଦ ଯୋଡ଼ିଛନ୍ତି। ଶିବପ୍ରସାଦ, ତିନି ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି ତାଙ୍କର କୌଣସି ପରିଚୟ ମିଳିଲାଣି କି ନାହିଁ ବା ପୁରୀ ବାହାରୁ ସେମାନେ ଥିଲେ କି ନାହିଁ? ଯେଉଁ ଆହତ ଅଛନ୍ତି, କେତେ ଜଣ ଆହତ ଅଛନ୍ତି, ସେମାନଙ୍କ କଣ୍ଡିସନ କ'ଣ ବା ସ୍ୱାସ୍ଥ୍ୟାବସ୍ଥା କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଏକ ଅଭାବନୀୟ ଘଟଣା ଦେଖାଦେଇଛି। ଯୋଉ ତିନି ଜଣଙ୍କର ମୃତ୍ୟୁ ଘଟିଛି, ସେମାନେ ହଉଛନ୍ତି 36 ବର୍ଷୀୟ ବାସନ୍ତୀ ସାହୁ, ଯିଏ ଫୁଲଗଡ଼ ଅଞ୍ଚଳର, ଏବଂ ପ୍ରେମକାନ୍ତ ମହାନ୍ତି 78 ବର୍ଷର ଏବଂ ବାଲିଆପାଟଣାର ପ୍ରଭାତୀ ଦାସ। ଏଇ ତିନି ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ 5 ଜଣରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି। ଯେହେତୁ ବିଳମ୍ବିତ ରାତିରେ ଯେତେବେଳେ ମହାପ୍ରଭୁଙ୍କର ରହିଥିଲା ଧଳା କପଡ଼ା ଯୋଉ ଆଚ୍ଛାଦିତ କରି ମହାପ୍ରଭୁ ରାତିରେ ବଡ଼ସିଂହାର ବେଶରେ ଯେହେତୁ ଦର୍ଶନ ବନ୍ଦ ରହିଥିଲା ଏବଂ ଭୋର ଭୋର ସମୟରେ ଯେତେବେଳେ ଦର୍ଶନ ଖୋଲା ଯାଇଥିଲା, ସେଇ ସମୟରେ ଭକ୍ତଙ୍କର ପ୍ରବଳ ଗହଳି ରହିଥିଲା ଏବଂ ସେଇ ସମୟରେ ଚାରମାଳର ଏକ ଟ୍ରକ୍ ମଧ୍ୟ ଆସିଥିଲା, ଯାହା ଫଳରେ ଠେଲା ପେଲାର ଉତ୍ତେଜନା ଅଧିକ ସୃଷ୍ଟି ହୋଇଥିଲା ଏବଂ ଲୋକେ ଯୋଉ ଆସିଥିଲେ ଶ୍ରଦ୍ଧାଳୁ ଭକ୍ତ ମଧ୍ୟ ତଳେ ପଡିଯାଇଥିଲେ, ଯାହାଫଳରେ ଦଳା ଚକଟା ହୋଇଥିଲା ଏବଂ ତିନି ଜଣ ମୃତ୍ୟୁ ମଧ୍ୟ ଘଟିଛି ଏବଂ ଅନେକ ଜଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ସଦର ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ହଉଛନ୍ତି। ଗତକାଲି ରାତିରେ ମଧ୍ୟ ସେଇଭଳି ଘଟଣା ଆମେ ମଧ୍ୟ ଦେଖିବା ପାଇଥିଲୁ। ଆମେ ଦିନ ତମାମ ଖବର ମଧ୍ୟ ଗତକାଲି ଆମେ ଦେଖିପାରୁଥିଲୁ, କାରଣ ଯେଉଁଭଳି ଭାବେ ଲୋକ ଭକ୍ତଙ୍କର ଗହଳି ରହିଛି, ସେ ଗହଳିରେ କେଉଁଠି ନା କେଉଁଠି ପୋଲିସ ପ୍ରଶାସନ ମ୍ୟାନେଜମେଣ୍ଟ କରିବାରେ ଭୁଲ କରୁଛି। କାରଣ ଯେତେବେଳେ ଭକ୍ତ ଆସୁଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେଇ ସମୟରେ ଗୋଟେ ଜାଗାରେ ଠେଲା ପେଲାର ଉତ୍ତେଜନା ସୃଷ୍ଟି ହେଉଛି। କଡ଼ନ ଭିତରେ ମଧ୍ୟ ଅନେକ ଭକ୍ତ ପଶୁଛନ୍ତି, ତାହାକୁ ମଧ୍ୟ କିପରି ମ୍ୟାନେଜମେଣ୍ଟ କରିପାରୁନାହାନ୍ତି। ଇଏ ଏକ ଦୁଃଖଦ ଘଟଣା। ଯେହେତୁ ମହାପ୍ରଭୁ ଦର୍ଶନ ପାଇଁ ଆସିବା ପାଇଁ ଠେଲା ପେଲାରେ ତିନି ଜଣଙ୍କ ବର୍ତ୍ତମାନ ମୃତ୍ୟୁ ଘଟିଛି, ଅନେକ ମଧ୍ୟ ଏବେ ଚିକିତ୍ସିତ ହଉଛନ୍ତି। କାରଣ ଯେତେବେଳେ 200 ପ୍ଲାଟୁନ ଫୋର୍ସକୁ ଆପଣ ମୁତୟନ କରିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଗଳିକନ୍ଦିରେ ମଧ୍ୟ ପୋଲିସ ପ୍ରଶାସନକୁ ମୁତୟନ କରିଛନ୍ତି, କିନ୍ତୁ ୟାର ଭିତରେ କିପରି ଭକ୍ତମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ପୋଲିସ ପ୍ରଶାସନ, ଇଏ ଏକ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। ସାଧାରଣରେ ଆପଣ ଜାଣିଥିବେ ମଧ୍ୟ ଯୋଉଦିନ ରଥଯାତ୍ରା ଦିନ ମଧ୍ୟ ସେଇଦିନ ମଧ୍ୟ ଅନେକ ଠେଲା ପେଲାରେ 600 ଜଣ ଅଧିକ ଆହତ ହୋଇଥିଲେ, ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। କଡନ ମଧ୍ୟରେ ମଧ୍ୟ ଇନର କଡନ ଆଉଟର କଡନ ମଧ୍ୟରେ ଲୋକ ପଶୁଥିଲେ, ଭକ୍ତ ପଶୁଥିଲେ, ସେଠି ମଧ୍ୟ କାଢିବାରେ ମଧ୍ୟ ପୋଲିସ ପ୍ରଶାସନ ବିଫଳ ହଉଥିଲେ ଏବଂ କେଉଁଠି ଲାକୁନା ରହୁଛି। ମାନେ ମହାପ୍ରଭୁ ଘୋଷଯାତ୍ରାରେ ଆପଣ ସିକ୍ୟୁରିଟି ଚଳିତ ବର୍ଷ ଟାଇଟ୍ କରିଛନ୍ତି, 200 ପ୍ଲାଟୁନ ଫୋର୍ସକୁ ମୁତୟନ କରିଛନ୍ତି, 10,000 ପୋଲିସ କର୍ମଚାରୀଙ୍କୁ ମୁତୟନ କରିଛନ୍ତି, ଏଆଇ କ୍ୟାମେରାରେ ସମ୍ପୂର୍ଣ୍ଣ ଭାବେ ରହିଛି, ପୁରୀ ସହର ରହିଥିଲା। କେଉଁଠି ଆପଣ ଲାକୁନା ରହିଲା? ଆପଣଙ୍କର ଭକ୍ତମାନଙ୍କୁ ଆପଣ ୱେଲ୍ ମ୍ୟାନେଜମେଣ୍ଟ କରିପାରିଲା ନାହିଁ, ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳା ଭାବେ ଦର୍ଶନ ମଧ୍ୟ କରିପାରିନାହାନ୍ତି, ତାଙ୍କ ମନରେ ମଧ୍ୟ ଅନେକ କ୍ଷୋଭ ରହିଛି। କିନ୍ତୁ ଆଜି ଏକ ବିଚିତ୍ର ଘଟଣା, ଆଜି ଏକ ବିଡ଼ମ୍ବନା ଘଟଣା, ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସୁଥିବା ଭକ୍ତମାନେ ଯଦି
ଶିବପ୍ରସାଦ, ଆମେ କିଛି ଭିଜୁଆଲ୍ସ ଦେଖୁଛୁ ଯୋଉଠି ମହିଳା ଭକ୍ତମାନଙ୍କୁ ଷ୍ଟ୍ରେଚରରେ ବୁହାଉଛି, କାହାର ହାତ ଭାଙ୍ଗି ଯାଇଛି, କାହାର ଗୋଡ଼ ଭାଙ୍ଗି ଯାଇଛି। ଶିବପ୍ରସାଦ, ସମସ୍ତେ ପୁରୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ନା କେହି ଗୁରୁତର ଅଛନ୍ତି ଯାହାଙ୍କୁ ଅନ୍ୟ ହସ୍ପିଟାଲକୁ ରେଫର କରାଯାଇଛି? କିଛି ସୂଚନା ଏନେଇ?
ତେଣୁ ଯାହା ବର୍ତ୍ତମାନ ସୂଚନା ମିଳୁଛି, ବର୍ତ୍ତମାନ ଯୋଉ 5ରୁ ଯୋଉ ଅଧିକ ଯୋଉ ରହିଛନ୍ତି ଭକ୍ତ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି ଏବଂ ଯୋଉ ତିନି ଜଣ ଗୁରୁତର ଯୋଉ ଆସୁଥିଲେ, ମୁଁ ଯୋଉ ନାଁ କହୁଥିଲି ବାସନ୍ତୀ ସାହୁ ଏବଂ ପ୍ରେମକାନ୍ତ ମହାନ୍ତି ଏବଂ ପ୍ରଭାତ ଦାସ, ସେମାନେ ସଦର ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ମୃତ ଘୋଷଣା କରାଯାଇଛି। କିନ୍ତୁ ଘଟଣା ହେଉଛି ଏଇ ଯୋଉ ଆହତ ବର୍ତ୍ତମାନ ଯୋଉ ଚିକିତ୍ସା କରାଯାଉଛି, ଯେହେତୁ ତାଙ୍କ ଅବସ୍ଥା ମଧ୍ୟ ଆମେ କହିବା ଏକ ପ୍ରକାର ଠିକ ଅଛି, କିନ୍ତୁ ମୃତକ ପରିବାର ଲୋକ ମଧ୍ୟ ଏକ ପ୍ରକାର ଭାଙ୍ଗି ପଡିଛନ୍ତି। ସଦର ମୁଖ୍ୟ ଚିକିତ୍ସାଳୟ ମଧ୍ୟ ସେମାନେ ଅଛନ୍ତି, ତାଙ୍କ ସହିତ ଯୋଉ ପରିବାର ଲୋକ ଆସିଥିଲେ ସେମାନେ ମଧ୍ୟ ଦୁଃଖରେ ଭାଙ୍ଗି ପଡିଛନ୍ତି। ଇଏ ଏକ କହିବା ଏକ ବଡ ଅଘଟଣ ମହାପ୍ରଭୁଙ୍କ ନିକଟରେ ଘଟିଛି ଆଜି ଏବଂ ଭୋର ଭୋର ସମୟରେ ଏଭଳି ଘଟଣା, କାରଣ 25ରୁ ଭକ୍ତଙ୍କର ମଧ୍ୟ ପ୍ରବଳ ଗହଳି ରହିଥିଲା, କାରଣ ସମସ୍ତଙ୍କ ମନରେ ମଧ୍ୟ ସେ ଆଶା। ଏବଂ ଅନ୍ୟପଟେ ଦେଖନ୍ତୁ, ଆଜି ମଧ୍ୟ ରବିବାର ରହିଛି, ଭକ୍ତଙ୍କର ପ୍ରବଳ ଗହଳି ରହିଛି। ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଭକ୍ତଙ୍କର ଆଗମନ ଦେଖିବାକୁ ମିଳିଥିଲା ଏବଂ ଯେହେତୁ ରବିବାର ଛୁଟି ରହିଛି।
ନିହାତି ଭାବେ
ଶିବପ୍ରସାଦ, ଏ ତ ସ୍ୱାଭାବିକ କଥା, ଯେତେବେଳେ ବି ଘୋଷଯାତ୍ରା ହୁଏ ପ୍ରଭୁଙ୍କୁ ବା ଶ୍ରୀଜୀଉଙ୍କୁ ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁ କୋଉ ଦୂର ଦୂରାନ୍ତରୁ ଆସନ୍ତି, ପ୍ରବଳ ଗହଳି ହୁଏ। ଘୋଷଯାତ୍ରା ଦିନ ଯେଉଁ ଅବ୍ୟବସ୍ଥା ହେଲା, ବିଳମ୍ବ ହେଲା, ରଥ ଲାଗିପାରିଲାନି, କାଲି ରଥ ଲାଗିଲା, କାଲି ପୁଣି ଏ ନିଷ୍ପତ୍ତି ନିଆଗଲା ସବୁକିଛି ଶୃଙ୍ଖଳିତ ହେବ, ଦର୍ଶନ ବ୍ୟବସ୍ଥା ପାଇଁ କଡ଼ନ ବ୍ୟବସ୍ଥା କରାଗଲା, କଡ଼ନ ବାହାରେ ଭକ୍ତମାନେ ରହିବେ, ଏସବୁ କଥା ନିଷ୍ପତ୍ତି ନିଆଗଲା। ତାପରେ ମଧ୍ୟ ଏ ଚିତ୍ର ଆସିବା ନିହାତି ଭାବରେ କୁହାଯିବ ପ୍ରଶାସନ ଆଦୌ ଧ୍ୟାନ ଦେଉନାହିଁ, ବେଫିକର ବୋଲି କୁହାଯାଇପାରିବ ବା ପୁରା ହାଲକା ଭାବେ ନିଆଯାଇଛି ଘଟଣାକୁ। କାରଣ ଠିକ୍ ଅଛି, ଘୋଷଯାତ୍ରାରେ ରଥ ଲାଗିଲାନି, କାଲି ଲଗେଇଦେଲୁ, ଏସବୁ କଥା କହୁଥିବା ବେଳେ ଏ ଚିତ୍ର ସାମ୍ନା ଆସୁଛି, ସାମ୍ନାକୁ ଆଉ ବାରମ୍ବାର ଆସୁଛି।
ନିହାତି ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଘଟଣା ଘଟିଥିଲା ରଥଯାତ୍ରା ଦିନ 600ରୁ ଉର୍ଦ୍ଧ୍ୱ ଲୋକ ଆହତ, ଭକ୍ତ ଆହତ ହୋଇ ସଦରମୁଖୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ସେଇ ସମୟରେ ସବୁ ଠିକ ଚାଲିଛି, ଇଚ୍ଛାରେ ଚାଲିଛି। ସେପଟେ ଆଇନ ମନ୍ତ୍ରୀ ମଧ୍ୟ ସଫେଇ ଦଉଥିଲେ କିଛି ମହାପ୍ରଭୁଙ୍କର ଯାତ୍ରା ସବୁ ଶୃଙ୍ଖଳିତ ହଉଛି, କିଛି ଅସୁବିଧା ହଉନାହିଁ, ଜିରୋ କାଜୁଆଲିଟି କଥା କହୁଛନ୍ତି। କିନ୍ତୁ ଘଟଣା ଯୋଉ ଭାବେ ଘଟୁଛି ରଥଯାତ୍ରା ଦିନଠୁ, ନିହାତି ଭାବେ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଏକ ମାନେ ମଧ୍ୟ ଦୁଃଖ ଦେଇଛି। ସମସ୍ତେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କାରଣ ମହାପ୍ରଭୁଙ୍କ ଘୋଷଯାତ୍ରା ଏଇଭଳି କେବେ ବିଭ୍ରାଟ ଘଟିନି।
ଶିବପ୍ରସାଦ, କାହିଁକି ଏମିତି ଘଟଣା ଆସୁଛି? ୟାକୁ ଗୁରୁତ୍ୱ ସହିତ ନିଆଯାଉନି କି? ଯଦି ଗୋଟେ ବ୍ୟବସ୍ଥାରେ ଅସୁବିଧା ହେଲା, ପୁଣି ଥରେ କିଭଳି ଭାବେ ଠିକ୍ କରାଯିବ ତାକୁ ନେଇ କୁହାଯାଉଛି କେବଳ, କିନ୍ତୁ ସମନ୍ୱୟରେ ଏତେ ଅଭାବ କାହିଁକି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ କହିବା ଏକ ପ୍ରକାର, କାରଣ ମହାପ୍ରଭୁଙ୍କର ରଥଯାତ୍ରାରେ ଅନେକ ଭିଆଇପି ଭିଭିଆଇପି ଆସିଥିଲେ, ତାଙ୍କ ଚର୍ଚ୍ଚା ମଧ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ବ୍ୟସ୍ତ ରହୁଥିଲେ, ଯାହାଫଳରେ ଭକ୍ତମାନଙ୍କୁ ବିଶେଷ ଭାବେ ଧ୍ୟାନ ଦେଉନଥିଲା। ଭକ୍ତମାନେ କିପରି ମହାପ୍ରଭୁଙ୍କୁ ଦେଖିବେ, କିନ୍ତୁ ତା ଉପରେ କାହାର ନିଘା ନଥିଲା। ସମସ୍ତେ ଭିଭିଆଇପି ଭିଆଇପି ପଛରେ ଦୌଡ଼ା ଧାପଡ଼ କରୁଥିଲେ, କିନ୍ତୁ ମହାପ୍ରଭୁଙ୍କର କିପରି ଯାତ୍ରା ଶୃଙ୍ଖଳିତ କରାଯାଇପାରିବ ତା ପ୍ରତି କାହାର ମଧ୍ୟ ଧ୍ୟାନ ନଥିଲା। ଯେତେବେଳେ ମନ୍ତ୍ରୀ ମଣ୍ଡଳ ଗଠନ କରାଯାଇଥିଲା ମହାପ୍ରଭୁ ରଥଯାତ୍ରା ପାଇଁ, ନିଜେ ପ୍ରଭାତ ପରିଡ଼ା ଅଧ୍ୟକ୍ଷତା କରୁଥିଲେ, ଏକ ମନ୍ତ୍ରିମଣ୍ଡଳ କମିଟି ଗଠନ କରାଯାଇଥିଲା କିପରି ଶାନ୍ତି ଶୃଙ୍ଖଳା କରାଯିବ। କିନ୍ତୁ ମନ୍ତ୍ରିମଣ୍ଡଳ ସମସ୍ତେ ରଥଯାତ୍ରା ଉପସ୍ଥିତ ଥିଲେ, କିନ୍ତୁ ତାଙ୍କ ଉପସ୍ଥିତିରେ ମଧ୍ୟ ଅନେକ ବିଭ୍ରାଟ ଦେଖାଯାଇଥିଲା। କିନ୍ତୁ ନୀତିକାନ୍ତି ଶୃଙ୍ଖଳିତ ଚାଲିଥିଲା, କିନ୍ତୁ ଅନେକ ଭକ୍ତ ମଧ୍ୟ ଠେଲାପେଲାରେ ଆହତ ହୋଇଥିଲେ। ମହାପ୍ରଭୁ ନନ୍ଦିଘୋଷ ମଧ୍ୟ ରଥ ମଧ୍ୟ ଗଡ଼ିନଥିଲା। କିନ୍ତୁ ତାପରେ ମଧ୍ୟ ମହାପ୍ରଭୁଙ୍କର କିପରି ଯାତ୍ରା ଶୃଙ୍ଖଳିତ ହବ, କିନ୍ତୁ ତାହାକୁ ମଧ୍ୟ କିପରି ସୁଚାରୁ ରୂପେ ତୁଲାଇବେ, ତାହା ମଧ୍ୟ ତାଙ୍କ ଉପରେ ମଧ୍ୟ ଆମେ କହିବା ଏକ ପ୍ରକାର ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି, ଜିଲ୍ଲା ପ୍ରଶାସନ ଫେଲ୍ ମାରିଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ସବୁଠୁ ବଡ ଫେଲ୍ ମାରିଛି ଆମେ କହିବା। କାରଣ ଅଧିକ ସିକ୍ୟୁରିଟି ଟାଇଟ୍, ପ୍ରଥମ ଥର ଏନ୍ଏସଜି କମାଣ୍ଡୋ, 10,000 ପୋଲିସ କର୍ମଚାରୀ, 200 ପ୍ଲାଟୁନ ଫୋର୍ସ, ସବୁ କୋଉଠି କୋଉ ଜାଗାରେ ସବୁ ଏସବୁ ଲୋକଙ୍କୁ ମଧ୍ୟ ଶୃଙ୍ଖଳିତ ଭାବେ ଦର୍ଶନ କରାଉଛନ୍ତି? ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, ଏତେ ସିକ୍ୟୁରିଟି ଟାଇଟ୍ ସତ୍ତ୍ୱେ ମଧ୍ୟ ମହାପ୍ରଭୁଙ୍କର ଶୃଙ୍ଖଳିତ ଦର୍ଶନ ମଧ୍ୟ ଠିକ ସେ ହୋଇପାରୁନି। ସବୁ ଭକ୍ତମାନେ ଆସୁଛନ୍ତି, ଯିଏ ବି ଦୂର ଦୂରାନ୍ତରୁ ଆସୁଛନ୍ତି, ସମସ୍ତ ମନରେ ମଧ୍ୟ କ୍ଷୋଭ ରହୁଛି, କାରଣ ଆମେ ଯାଉଛୁ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହୁଁ। ତେଣୁ ଇଏ ବ୍ୟବସ୍ଥା ନିହାତି ଭାବେ କେଉଁଠି ପୁରୀବାସୀ, ବୁଦ୍ଧିଜୀବୀ ସମସ୍ତ ମହଲରେ ଗତକାଲି ମଧ୍ୟ ଆମେ ସମସ୍ତ ରିଆକ୍ସନ ନଉଥିଲୁ, ସମସ୍ତେ ମଧ୍ୟ ଏହାକୁ ନିନ୍ଦା କରୁଛନ୍ତି। କାରଣ ଇଏ ଚଳିତ ବର୍ଷ ପ୍ରଥମ କରି ଏଇଭଳି ଭାବେ ବିଭ୍ରାଟ ଦେଖୁଛନ୍ତି, ଏଇଭଳି ଭାବେ ଅଘଟଣ ଦେଖୁଛନ୍ତି। ରଥଯାତ୍ରାରେ ମହାପ୍ରଭୁ ନନ୍ଦିଘୋଷ ରଥ ମଧ୍ୟ ଗଢି ପାରିଲାନି। ଆଜି ଏକ ବଡ ଅଘଟଣ ଆମେ କହିପାରିବା ମହାପ୍ରଭୁଙ୍କର, ଯେହେତୁ ଇଏ ରଥ ଉପରେ ଦର୍ଶନ କରୁଛନ୍ତି ଭକ୍ତମାନେ। ପ୍ରତିବର୍ଷ ଶାନ୍ତି ଶୃଙ୍ଖଳା ଦର୍ଶନ ହୁଏ, କିନ୍ତୁ ଚଳିତ ବର୍ଷ ଏଇଭଳି ଭାବେ ରଥ ଉପରେ ମଧ୍ୟ ଠେଲା ଦର୍ଶନ କରୁଛନ୍ତି, ଠେଲାପେଲା ହଉଛନ୍ତି, ଲୋକ ମରୁଛନ୍ତି। କିନ୍ତୁ ୟାଠୁ ବଡ ଦୁଃଖଦ ଖବର
ନିହାତି ଶିବପ୍ରସାଦ, ଯେତେବେଳେ ଘୋଷଯାତ୍ରାରେ ସମସ୍ୟା ଦେଖାଗଲା, କୁହାଗଲା ଭକ୍ତ କେହି ଆସିପାରିଲେନି ବା ଜଣେ ଭକ୍ତ ପାଇଁ ପ୍ରଭୁ ରହିଗଲେ, ଶ୍ରୀଜୀଉ ରହିଗଲେ, ସେ କଥା କୁହାଗଲା। ଦ୍ୱିତୀୟ କଥା କୁହାଗଲା କି ଅନେକ ଭକ୍ତ ଏଥର ଆଶାଠାରୁ ଅଧିକ ଭକ୍ତ ଆସିଲେ। କ'ଣ ମପା ଯାଇପାରେ କି କେବେ କେତେ ଭକ୍ତ ଆସିବେ ଘୋଷଯାତ୍ରାରେ? କାରଣ ପ୍ରତ୍ୟେକ ବର୍ଷ ଘୋଷଯାତ୍ରା ପାଇଁ ଦେଶ ବିଦେଶରୁ ଭକ୍ତ ଆସନ୍ତି, ସେଥିପାଇଁ ପ୍ରସ୍ତୁତ ରହିବା ଦରକାର। କିନ୍ତୁ କାଲି ବିଳମ୍ବିତ ରାତିରେ ଯେଉଁ ଘଟଣା ଘଟିଲା ତାକୁ ନେଇ ପ୍ରଶାସନର ଉତ୍ତର କ'ଣ ରହିବ? କାହିଁକି ଅବ୍ୟବସ୍ଥାର ଚିତ୍ର ଆସିଲା? କାହିଁକି ତିନି ତିନି ଜଣଙ୍କର ମୃତ୍ୟୁ ହୋଇଯାଇଛି? ଯେଉଁ ପରିବାର କେହି ଯାଇଛି ସେ କ'ଣ ଚାଲି ଆସିବ କି ପୁଣି ଥରେ? କାରଣ ଅନେକ ଆହତ ମଧ୍ୟ ଅଛନ୍ତି, ତାଙ୍କର ଚିକିତ୍ସା ଚାଲିଛି। ଶ୍ରୀଜୀଉ ତାଙ୍କୁ ବର୍ତ୍ତମାନ କିଭଳି ଭାବେ ସାନ୍ତ୍ୱନା ତାଙ୍କୁ ମିଳିବ ତାଙ୍କ ପରିବାରକୁ, ଶ୍ରୀଜୀଉ ଆଶୀର୍ବାଦ ଦିଅନ୍ତୁ, ସେମାନଙ୍କ ସୁସ୍ଥ ହେବାର ଖବର ଆମ ସାମ୍ନାକୁ ଆସୁ। କାରଣ ଅନେକ ଆହତ ହୋଇଥିବାର କଥା ଆମେ ଦେଖୁଛୁ, ମହିଳାମାନେ ମଧ୍ୟ ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଆପଣ ନଜର ରଖିଥାନ୍ତୁ କେତେ ଜଣ ଗୁରୁତର ରହିଛନ୍ତି। ଆମେ ସୂଚନା ଦେବାକୁ ଚାହିଁବୁ, ଶରଧାବାଲିରେ ଠେଲାପେଲାରେ 3 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଠେଲାପେଲା ପରିସ୍ଥିତି ଉପୁଜିଥିଲା। ବିଳମ୍ବିତ ରାତିରେ ଏ ଘଟଣା ଘଟିଥିଲା। ଯେତେବେଳେ ଦର୍ଶନ ପାଇଁ ଆସିଥିଲେ, ଦର୍ଶନ ପାଇଁ ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ଲାଗିଥିଲା, ସେହି ସମୟରେ ଅଘଟଣ ଘଟିଥିଲା।
ଅଛନ୍ତି ଆମ ସହିତ ବର୍ତ୍ତମାନ ଶିବପ୍ରସାଦ ମଧ୍ୟ ଯୋଡ଼ି ହୋଇଛନ୍ତି। ଶିବପ୍ରସାଦ, ନଜର ରଖିଥାନ୍ତୁ କେତେ ଆହତ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ୟାକୁ ନେଇ ଗୁରୁତର ସହିତ ପ୍ରଶାସନ କ'ଣ କହୁଛି ବା ଆଲୋଚନା କରୁଛି କି ନାହିଁ, ଯାହା ସୂଚନା ମିଳୁଛି ୟାକୁ ନେଇ ଆଇନ ମନ୍ତ୍ରୀ କହିଛନ୍ତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ ଆ ପରବର୍ତ୍ତୀ ରୀତିନୀତିକୁ କିଭଳି ଭାବେ ସୁଚାରୁ ରୂପେ କରାଯାଇପାରିବ। ଆପଣ ଯଦି ଫେସବୁକ୍ ଖୋଲିବେ ଶିବପ୍ରସାଦ, ଆପଣ ଦେଖିବେ କିଭଳି ଭାବେ ଗାଳି ଦେଉଛନ୍ତି ଯେଉଁମାନେ ପୁରୀ ଆସିଥିଲେ। ସେମାନେ କହୁଛନ୍ତି ଆଉ ଜୀବନରେ କେବେ ବି ପୁରୀ ଆସିବେନି। ଭିଜୁଆଲ୍ସ ମଧ୍ୟ ସେମାନେ ଅପଲୋଡ କରିଛନ୍ତି, ଆମେ ଦେଖୁଛୁ ଭିଜୁଆଲ୍ସ ମଧ୍ୟ କିଭଳି ଭାବେ ସେମାନେ କହୁଛନ୍ତି କାଲି ଏ ସ୍ଥିତି ଉପୁଜିଥିଲା, ତାର ଚିତ୍ର ମଧ୍ୟ ରହିଛି। ତେବେ ଶିବପ୍ରସାଦ ଆମ ସହିତ ଅଛନ୍ତି, ଆମେ ଆଉଥରେ କହିଦେବାକୁ ଚାହିଁବୁ ତିନି ଜଣ ମୃତକ, ବାଲିଅନ୍ତା ଅଠାନ୍ତରର ପ୍ରଭାତୀ ଦାସ ମଧ୍ୟ ଜଣେ ମୃତକ ଅଛନ୍ତି, ଆଉ ଦୁଇ ଜଣ ମୃତକ ହେଉଛନ୍ତି ବର୍ତ୍ତମାନ ସମୟରେ ତାଙ୍କର ନାଁ ମଧ୍ୟ ସାମ୍ନାକୁ ଆସି ସାରିଲେଣି। ତିନି ଜଣଙ୍କର ମୃତ୍ୟୁ ହୋଇଯାଇଛି। ରଥ ସମ୍ମୁଖରେ ଏ ଅଘଟଣ ଘଟିଛି ବିଳମ୍ବିତ ରାତିରେ।